ଚଳିତ ବର୍ଷ ହାଇଦ୍ରାବାଦରେ ଅନୁଷ୍ଠିତ ହେବାକୁ ଥିବା ମିସ୍ ୱାର୍ଲ୍ଡ 2025 ପୂର୍ବରୁ ପ୍ରସ୍ତୁତି ବେଳେ ଆସିଛି ଏକ ଚାଞ୍ଚଲ୍ୟକର ଖବର। ଯେଉଁ ସମୟରେ ପ୍ରତିଯୋଗୀମାନେ ମଞ୍ଚରେ ନିରନ୍ତର ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରୁଛନ୍ତି, ସେ ସମୟରେ ପ୍ରତିଯୋଗିତାରେ ଏକ ବଡ଼ ବିବାଦ ଦେଖାଦେଇଛି। ମିସ୍ ଇଂଲଣ୍ଡ ମିଲା ମେଗି ହଠାତ୍ ଶୋ ମଝିରୁ ଛାଡ଼ି ଚାଲିଯାଇଛନ୍ତି। ଏହା ସହିତ 24 ବର୍ଷୀୟା ବ୍ୟୁଟି କୁଇନ୍ ମିଲା ପ୍ରତିଯୋଗିତାର ଆୟୋଜକଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣି କହିଛନ୍ତି ଯେ ତାଙ୍କୁ ଜଣେ ଦେହଜୀବୀ ପରି ଅନୁଭବ କରାଯାଇଥିଲା। କେବଳ ଏତିକି ନୁହେଁ, ପ୍ରତିଯୋଗୀମାନଙ୍କୁ ଧନୀ ପୁରୁଷମାନଙ୍କର ମନୋରଞ୍ଜନ କରିବାକୁ ମଧ୍ୟ ବାଧ୍ୟ କରାଯାଇଥିଲା, ଯାହା ସେମାନଙ୍କୁ ଅତ୍ୟନ୍ତ ଅପମାନିତ ଏବଂ ଅସହଜ ଅନୁଭବ କରିଥିଲା। ପେଶାରେ ଜଣେ ଲାଇଫଗାର୍ଡ ଏବଂ ଇଂଲଣ୍ଡର କର୍ଣ୍ଣୱାଲର ନ୍ୟୁକି ସହରର ବାସିନ୍ଦା ମିଲା ମେଗି କହିଛନ୍ତି ଯେ ପ୍ରତିଯୋଗୀମାନଙ୍କୁ ସବୁବେଳେ ଡିଜାଇନର ଗାଉନ, ଭାରୀ ମେକଅପ୍ ପିନ୍ଧିବାକୁ ପଡୁଥିଲା। ସକାଳ ଜଳଖିଆ ଠାରୁ ରାତ୍ରି ଭୋଜନ ପର୍ଯ୍ୟନ୍ତ ଆମକୁ ଧନୀ ପୁରୁଷ ପ୍ରାୟୋଜକଙ୍କ ସହିତ ବସି ସେମାନଙ୍କର ମନୋରଞ୍ଜନ କରିବା ସହିତ ଖୁସି ରଖିବାକୁ ପଡୁଥିଲା। ପ୍ରତ୍ୟେକ ଟେବୁଲରେ ଦୁଇ ଝିଅ ବସୁଥିଲେ ଏବଂ ଆମକୁ ସନ୍ଧ୍ୟା ସାରା ହସିବାକୁ ପଡୁଥିଲା। ଏହା ଏପରି ଥିଲା ଯେପରି ଆମେ ପ୍ରଦର୍ଶକ ମାଙ୍କଡ଼। ମିସ୍ ଇଂଲଣ୍ଡ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ସେ ସାମାଜିକ ସମସ୍ୟା ବିଷୟରେ କଥା ହେବାକୁ ଚେଷ୍ଟା କରିଥିଲେ, କେହି ତାଙ୍କର କଥାକୁ ଗମ୍ଭୀରତାର ସହ ନେଇନଥିଲେ, ବରଂ ତାଙ୍କୁ ବିଭିନ୍ନ ଅସହଜ ମନ୍ତବ୍ୟ ଏବଂ ଆଚରଣର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭାବପ୍ରବଣ ହୋଇ ମିଲା କହିଛନ୍ତି, "ମୁଁ ଦୁନିଆରେ ପରିବର୍ତ୍ତନ ଆଣିବା ଏବଂ ଯୁବପିଢ଼ିଙ୍କ ପ୍ରେରଣା ଦେବା ଉଦ୍ଦେଶ୍ୟରେ ଏଠାକୁ ଆସିଥିଲି, କିନ୍ତୁ ମୋତେ ଏକ ଭୋଗ୍ୟ ବସ୍ତୁ ପରି ଅନୁଭବ କରାଯାଇଥିଲା। ଏହି ଶୋ ଏବେ ସମ୍ପୂର୍ଣ୍ଣ ଅପ୍ରାସଙ୍ଗିକ ଏବଂ ଅର୍ଥହୀନ ହୋଇଗଲାଣି।" ତେବେ ମିସ୍ ୱାର୍ଲଡର 74 ବର୍ଷର ଇତିହାସରେ ଏହା ପ୍ରଥମ ଥର ପାଇଁ ଘଟିଛି। ମିସ୍ ଇଂଲଣ୍ଡ ପ୍ରତିଯୋଗିତା ମଝିରୁ ଛାଡ଼ି ଦେଇଛନ୍ତି। ତାଙ୍କ ସ୍ଥାନରେ ଏବେ ଇଂଲଣ୍ଡର ରନର୍ସ ଅପ୍ ଚାର୍ଲୋଟ ଗ୍ରାଣ୍ଟଙ୍କୁ ନିଆଯାଇଛି, ଯିଏ ଆଗକୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।